ବିଡ଼ା ବିଡ଼ା ଟଙ୍କା ପରେ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଘରୁ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଜବତ। ଝାଡ଼ଖଣ୍ଡ ଘରୁ ସୁନା ଭର୍ତ୍ତି ତିନିଟି ବ୍ୟାଗ୍ ଜବତ ହୋଇଥିବା ସୂଚନା ମିଳିଛି। ବ୍ୟାଗ୍ ଧରି ଧୀରଜଙ୍କ ଘରୁ IT ଅଧିକାରୀ ଫେରିଛନ୍ତି। ବ୍ୟାଗ୍ରେ କେଜି କେଜି ସୁନା ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ପ୍ରଥମେ ଧୀରଜ ସାହୁଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଲା ଏବଂ ଏବେ ସୁନା ଭର୍ତ୍ତି ବ୍ୟାଗ୍ ମିଳିଥିବା ଯାହା ସୂଚନା ରହୁଛି, କେତୋଟି ବ୍ୟାଗ୍ ଏଇଭଳି ଭାବରେ ମିଳିଛି ତାଙ୍କ ଘରୁ ଏବଂ କେତେ ପରିମାଣର ସୁନା ଜବତ ହୋଇଛି, କ'ଣ ରହିଛି ଅପଡେଟ୍ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଆପଣ ଜାଣିଥିବେ ଲଗାତାର 4 ଦିନ ହେବ ଆୟକର ବିଭାଗ ଯେ 25ରୁ ଅଧିକ ସ୍ଥାନରେ ଏକକାଳୀନ ରେଡ୍ କରୁଛି ଏବଂ ଆପଣ ଜାଣିଥିବେ ବିଡ଼ା ବିଡ଼ା ନଗଦ ଟଙ୍କା ଯେତେବେଳେ ଜବତ ହୋଇଥିଲା ଏବଂ ଏବେ ବି ସୁଦ୍ଧା ଗଣା ଚାଲିଛି, ଟଙ୍କାର ଆକଳନ ସରିନି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଆୟକର ବିଭାଗ ଯେ ରହିଛନ୍ତି ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଘରେ ଯେତେବେଳେ ଖାନ୍ତଲାସି କରିଥିଲା, ଖୋଲତାଡ଼ କରିଥିଲା, ସେତେବେଳେ 3ଟି ବ୍ୟାଗ୍ ଭର୍ତ୍ତି ସୁନା ଗହଣା ଧରି ଆୟକର ବିଭାଗ ଫେରିଛନ୍ତି। ତେବେ ଏଇ ସୁନା ଗହଣାର ପରିମାଣ କେତେ, ଦାମ କେତେ ରହିବ, ତା ସହିତ ଏଇ ସୁନାର ଗହଣାର ଉତ୍ସ କ'ଣ ରହିଛି, ଏ ଦିଗକୁ ନେଇକି ସେତେବେଳେ ହିଁ ସ୍ପଷ୍ଟ କରିବେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ରେଡ୍ ପ୍ରକ୍ରିୟା ଶେଷ ହେବ। ତେବେ ନିଶ୍ଚିତ ଭାବରେ ଯେ ରହିଛନ୍ତି ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁ, ତାଙ୍କ ଘରୁ କଥା କୁହନ୍ତୁ, ତାଙ୍କ ଅଫିସ କଥା କୁହନ୍ତୁ, ଯେଉଁଭଳି ଭାବରେ ନଗଦ ଟଙ୍କା ମିଳିଥିଲା। ତେବେ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଯେଉଁଭଳି ଭାବରେ ତାଙ୍କର ଅଫିସ କଥା କୁହନ୍ତୁ, ଭୁବନେଶ୍ୱରରେ ତାଙ୍କର ଯେଉଁ ରହିଛି ପଳାସପଲ୍ଲୀର ଯେଉଁ କର୍ପୋରେଟ ଅଫିସ ରହିଛି, ସେଇ ଅଫିସର ସମସ୍ତ ଦରକାରୀ କାଗଜପତ୍ର ଏବଂ ଟିକନିକ ଯେଉଁ ଆକାଉଣ୍ଟ ଡିଟେଲ୍ସ ଏବଂ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଏବଂ ନଗଦ ଟଙ୍କା କାରବାର, ଏସବୁ ଦିଗକୁ ନେଇକି ଯେତେବେଳେ ଆୟକର ବିଭାଗ ଛାନଭିନ ଆରମ୍ଭ କରିଛି, ତେବେ ନିଶ୍ଚିତ ଭାବରେ ଯେ ଯେଉଁ ରହିଛନ୍ତି ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁ, ତାଙ୍କ ଘରୁ ଏତେ ପରିମାଣର ସୁନା ଅଳଙ୍କାର ମିଳିବା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବା ଚକିତ କରୁଛି। କାହିଁକି ନା ଯେ ଏତେ ସୁନା ଗହଣା କେମିତି ତାଙ୍କ ଘରେ ରହିଲା, ତା ସହିତ ଏତେ ନଗଦ ଟଙ୍କା ସେ କେମିତି ଗଚ୍ଛିତ କରି ରଖିଥିଲେ, ଏ ଟଙ୍କାର ଉତ୍ସ କ'ଣ ରହିଛି, ଏ ସୁନା ଗହଣାର ଉତ୍ସ କ'ଣ ରହିଛି, ତା ତ ଯେତେବେଳେ ଇଡି ଯେଉଁ କୁହାଯାଉଛି ଯେ ମଧ୍ୟ ଏଇ ଘଟଣାକୁ ନେଇକି ଯାହା ରହିଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଯେଉଁଭଳି ସୂଚନା ଦେଉଛନ୍ତି କି ଯଦି ଆବଶ୍ୟକତା ପଡ଼େ ଇଡି ମଧ୍ୟ ଘଟଣାକୁ ନେଇକି ତଦନ୍ତ ମଧ୍ୟ କରିପାରେ, କାହିଁକିନା ମନି ଲଣ୍ଡରିଂକୁ ନେଇକି ମଧ୍ୟ ଖୋଲତାଡ଼ ମଧ୍ୟ କରିପାରେ। ତେବେ ନିଶ୍ଚିତ ଭାବରେ ଏବେ ଆୟକର ବିଭାଗ
ସ୍ନିଗ୍ଧ, ପ୍ରଥମେ ପୁଳା ପୁଳା ଟଙ୍କା, ତାପରେ ବ୍ୟାଗ୍ ଭର୍ତ୍ତି ସୁନା, ଯେତେ ଖୋଳତାଡ଼ ହେଉଛି ଧୀରଜ ସାହୁଙ୍କ ବାବଦରେ ଆହୁରି ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ବାହାରିବ ତା ଉପରେ ତ ନଜର ରହିବ। ବର୍ତ୍ତମାନ ଯେଉଁ ସୁନା ମିଳିଛି ତାର ନିଶ୍ଚିତ ରୂପେ ଭ୍ୟାଲୁଏସନ କରାଯିବ, କେଉଁ ଉତ୍ସରୁ ଆସିଛି ଏ ସୁନା ଗହଣା ତାକୁ ମଧ୍ୟ ଖୋଳତାଡ଼ କରାଯିବ। ତ ଧୀରଜଙ୍କ ପାଇଁ ଅଡୁଆ ଆହୁରି ଅଧିକ ବଢୁଛି ବୋଲି କୁହାଯାଇପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ନଗଦ ଟଙ୍କା ଶହ ଶହ କୋଟି ଟଙ୍କା ଯେତେବେଳେ ମିଳିଥିଲା, ୟା ପରବର୍ତ୍ତୀ ସମୟରେ ଯେ ରହିଛନ୍ତି ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ, ତାଙ୍କ ଘରୁ 3ଟି ଭର୍ତ୍ତି ବ୍ୟାଗ୍ ସୁନା ଗହଣା ମିଳିବା ନିଶ୍ଚିତ ଭାବରେ ଧୀରଜ ସାହୁଙ୍କ ପ୍ରତି ଅଡ଼ୁଆ ବଢ଼ିଛି। ଏବଂ ଏହି ସୁନା ଗହଣାର ଉତ୍ସ କ'ଣ ରହିଛି, ପରିମାଣ କ'ଣ ରହିଛି, ମୂଲ୍ୟ କ'ଣ ରହିଛି, କେବେ ଏ ସୁନା ଗହଣା କିଣା ହୋଇଥିଲା ବା ଏ କାହା କେଉଁ ସୂତ୍ରରୁ ଏ ସୁନା ଗହଣା ଆସିଛି, ସେତେବେଳେ ହିଁ ସ୍ପଷ୍ଟ ହେବ। କାହିଁକି ନା ଆପଣ ଦେଖନ୍ତୁ, ତାଙ୍କ ଘରୁ ଆୟକର ବିଭାଗ 3ଟି ବ୍ୟାଗ୍ ଭର୍ତ୍ତି ସୁନା ଗହଣା ଧରି ଫେରିଛନ୍ତି। ଏ ସୁନାର ଆକଳନ କରାଯାଉଛି ଏବଂ ଏହି ସୁନା ଗହଣାର ପରିମାଣ ମଧ୍ୟ ମପାଯାଉଛି ଏବଂ ଦାମ ମୂଲ୍ୟାୟନ କରାଯାଉଛି। ତେବେ ନିଶ୍ଚିତ ଭାବରେ ଏ କେତେ ଟଙ୍କାର ସୁନା ଗହଣା, କେତେ ଦିନ ହେବ ଗଚ୍ଛିତ କରି ରଖାଯାଇଥିଲା, ଏଇ ସୁନା ଗହଣାକୁ କିଣା ଯାଇଥିଲା ନା କିଏ ଦେଇଥିଲେ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଆୟକର ବିଭାଗ ଏବେ ଖୋଲତାଡ଼ ଜାରି ରଖିଛି। ଏବଂ ଖାଲି ଧୀରଜ ସାହୁ ନୁହନ୍ତି, ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଖୋଲତାଡ଼ ଚାଲୁଛି। ତା ସହିତ ଆପଣ ଦେଖିଥିବେ ଯେ ଓଡ଼ିଶା ସମେତ ଆପଣ ଦେଖିଥିବେ ଓଡ଼ିଶା ବାହାରେ ମଧ୍ୟ ଏଭଳି 25ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ତେବେ ଦେଖନ୍ତୁ ଯେ ପଶ୍ଚିମବଙ୍ଗରେ ତାଙ୍କର ରେଜିଷ୍ଟ୍ରେସନ କମ୍ପାନୀ ରହିଛି ଏବଂ ଯେଉଁଭଳି ଭାବରେ ତାଙ୍କର ଝାଡ଼ଖଣ୍ଡରେ ଏମଡିଙ୍କ କଥା କୁହନ୍ତୁ, ଡାଇରେକ୍ଟରଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ସେଠାରେ ରହୁଛନ୍ତି। କିନ୍ତୁ ଓଡ଼ିଶାରେ ଏଇଟା ଅପରେଟ୍ କରାଯାଉଥିଲା। ଓଡ଼ିଶାରୁ ଏଇଭଳି ନଗଦ ଟଙ୍କା ବାହାରିବା ନିଶ୍ଚିତ ଭାବରେ ଏକ ଯିଏକି ବୟାନ କରୁଛି ଯେ କେତେ ଦିନ ହେବ ଏମାନେ ଗଚ୍ଛିତ କରି ରଖିଥିଲେ, କେତେ ଦିନ ହେବ ଏମାନେ ଆୟକର ଏଇଭଳି ଫାଙ୍କିଥିଲେ। ତେବେ ନିଶ୍ଚିତ ଭାବରେ ଛାନଭିନ ଆବଶ୍ୟକତା ରହିଛି। ତା ସହିତ ନିଜେ ଆୟକର ବିଭାଗ ଯେଉଁଭଳି ଭାବରେ ଖୋଲତାଡ଼ ଆରମ୍ଭ କରିଛି, ଆୟକର ବିଭାଗର ଅଧିକାରୀମାନେ ଖାନ୍ତଲାସି ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ତାଙ୍କର ଯେଉଁ ଧୀରଜ ସାହୁ ରହିଛନ୍ତି ଝାଡ଼ଖଣ୍ଡର ସାଂସଦ, ତାଙ୍କ ଘରୁ ଯେତେବେଳେ ଏତେ ପରିମାଣର ସୁନା ଗହଣା ମିଳିଛି, ଏଇ ସୁନା ଗହଣାର ଉତ୍ସ ଏବେ ଖୋଜୁଛି ଆୟକର ବିଭାଗ। ଯେ ପ୍ରାଥମିକ କାମ ହେଉଛି ଆୟକର ବିଭାଗର ଯେ ଏଇ ସୁନା ଗହଣାର ଦାମ କେତେ ରହିଛି ମୂଲ୍ୟ ନିର୍ଦ୍ଧାରଣ କରାଯିବ, ତା ପରବର୍ତ୍ତୀ ସମୟରେ ପରିମାଣ ମଧ୍ୟ ନିର୍ଦ୍ଧାରଣ କରାଯିବ ଏବଂ ଏଇ ସୁନା ଗହଣା କେବେ କେଉଁଠୁ କିଣାଯାଇଥିଲା ତାର ମଧ୍ୟ ଟିକନିକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ନିଶ୍ଚିତ ଭାବରେ ଯେତେବେଳେ ଏଇ ଯାଞ୍ଚ ପ୍ରକ୍ରିୟା ଶେଷ ହେବ, ଏଇ ସୁନା ଗହଣାର
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଆଉ କିଛି ବାକି ନାହିଁ। ବର୍ତ୍ତମାନ ସବୁଆଡ଼େ ରେଡ୍, ସବୁଆଡ଼େ ଖୋଳତାଡ଼ ଚାଲିଛି ଏବଂ ବଡ଼ କଥା, ଯେତେ ଖୋଳତାଡ଼ ହେଉଛି ସେତେ ଟଙ୍କା ବାହାରୁଛି, ଆହୁରି ସେତିକି ନୂଆ ନୂଆ ତଥ୍ୟ ଆସୁଛି। ଗୋଟେ ପ୍ରକାର ଗୋଟେ ରାଡରରେ ପୁରା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ବର୍ତ୍ତମାନ ରହିଛି। ଗୋଟେ ପ୍ରକାର ବିଧିବଦ୍ଧ ଗୋଟେ ରାକେଟ୍ ଚାଲିଥିଲା ଭଳି ଯେମିତି ମନେ ହେଉଛି। ସ୍ନିଗ୍ଧ, ଇଏ କୁହାଯାଇପାରେ କି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆୟକର ବିଭାଗ ପାଇଁ କ'ଣ ହେବ? କାରଣ ଏବେ ଦେଖନ୍ତୁ, ଏବେ ତ ଖୋଳତାଡ଼ ଚାଲିଛି, ଆହୁରି ରେଡ୍ ହେଉଛି, ପୁଳା ପୁଳା ଟଙ୍କା, ସୁନା ଗହଣା ଏସବୁ ଜବତ ହେଉଛି, କିନ୍ତୁ ଏ ଟଙ୍କାର ଉତ୍ସ ସବୁ କ'ଣ, କେଉଁଠୁ ଏସବୁ ଆସିଥିଲା ଏବଂ ଯେଭଳି ସନ୍ଦେହ କରାଯାଉଛି ଗୋଟେ କନ୍ସପିରେସି ରହିଛି, ଆହୁରି କିଛି ଲୋକଙ୍କ ଇନଭଲଭମେଣ୍ଟ ଏଥିରେ, ବଡ଼ ବଡ଼ିଆଙ୍କର ଇନଭଲଭମେଣ୍ଟ କଥା ମଧ୍ୟ ଆସୁଛି, ଇଏ ସବୁ ଦିଗ ନେଇ ଖୋଳତାଡ଼ କରିବା ଗୋଟେ ଚ୍ୟାଲେଞ୍ଜ ହେବ କି ଆୟକର ବିଭାଗ ପାଇଁ? ସ୍ନିଗ୍ଧ।
ନିଶ୍ଚିତ ଭାବରେ ଏଲିନା, ଆପଣ ଦେଖନ୍ତୁ, ଆୟକର ବିଭାଗ ଲଗାତାର 4 ଦିନ ହେବ ଖୋଲତାଡ଼ କରୁଛି, 4 ଦିନ ହେବ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତା ସହିତ ଆପଣ ଦେଖନ୍ତୁ, ଯେତେ ଖୋଲତାଡ଼ ହେଉଛି ସେତେ ସେତେ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଯେ 4 ଦିନ ହେବ ଲଗାତାର ଯେତେବେଳେ ରେଡ୍ ପ୍ରକ୍ରିୟା ଜାରି ରଖିଛି ଆୟକର ବିଭାଗ, ନଗଦ ଟଙ୍କା ଶହ ଶହ କୋଟି ଟଙ୍କା ଏବଂ ମେସିନ୍ ଗଣି ଗଣି ହାଲିଆ ହୋଇଥିଲା, ଆୟକର ବିଭାଗର ଅଧିକାରୀମାନେ ଗଣି ଗଣି ହାଲିଆ ହୋଇଥିଲେ ଏବଂ ଆଜି ବି ଗଣତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏପଟେ ଆପଣ ଦେଖନ୍ତୁ ଯେ ଧୀରଜ ସାହୁ ଯେ ରହିଛନ୍ତି ଝାଡ଼ଖଣ୍ଡର ସାଂସଦ, ତାଙ୍କ ଘରୁ ଏତେ ପରିମାଣର ସୁନା ଗହଣା ମିଳିବା ନିଶ୍ଚିତ ଭାବରେ ଏ ଧୀରଜ
ବିଲକୁଲ, ପ୍ରଥମେ ପୁଳା ପୁଳା ଟଙ୍କା ମିଳିଲା, ବିଡ଼ା ବିଡ଼ା ଟଙ୍କା ମିଳିଲା। ଏବେ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କର ଝାଡ଼ଖଣ୍ଡ ଘରୁ 3ଟି ବ୍ୟାଗ ଭର୍ତ୍ତି ସୁନା ଗହଣା ଆୟକର ବିଭାଗକୁ ମିଳିଛି। ବର୍ତ୍ତମାନ ତାର ଭ୍ୟାଲୁଏସନ ମଧ୍ୟ କରାଯିବ। ଧୀରଜ ସାହୁଙ୍କ ପାଇଁ ଆହୁରି ଅଡୁଆ ବଢ଼ିଛି ଏବଂ ସବୁଠୁ ବଡ଼ କଥା, ଯେତେ ଖୋଳତାଡ଼ ହେଉଛି ସେତେ ସେତେ ଟଙ୍କା ମିଳୁଛି ଏବଂ ଏ ଟଙ୍କାର ଉତ୍ସ କ'ଣ, ଆଉ କାହାର ଇନଭଲଭମେଣ୍ଟ ଅଛି, ଏ ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଆୟକର ବିଭାଗ। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।